ଯେକୌଣସି ପର୍ବପର୍ବାଣୀ ହେଉ, ଆମ ଓଡ଼ିଆମାନଙ୍କ ଘରେ ପିଠା ତ ନିଶ୍ଚୟ ତିଆରି ହେଇଥାଏ। ଆଜି ଆମେ ହୋଲି ସ୍ପେଶାଲ ରେସିପିରେ ଦୁଇ ପ୍ରକାର ପିଠା ପ୍ରସ୍ତୁତ କରିବା। ପ୍ରଥମଟା ହେଉଛି ଛେନା ପୁରଦିଆ କାକରା ପିଠା, ଯେଉଁଟାକି ବହୁତ ସହଜ କରିବାକୁ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ସେକେଣ୍ଡ ପିଠା ହେଉଛି ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ବ୍ରହ୍ମପୁରର ଗୋଟେ ଫେମସ୍ ପିଠା। ଏଇଟା ମୁଗରେ ତିଆରି ହେଇଥାଏ ଆଉ କରିବାକୁ ବି ବହୁତ କଷ୍ଟ ନୁହଁ, ଆରାମସେ ଆମେ ୟାକୁ ଘରେ ତିଆରି କରିପାରିବା। ଆପଣ ଦେଖିପାରୁଥିବେ କେତେ ପ୍ରପରଲି ଏଇଟା ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଯାଇଛି। ଏଇ ଯେଉଁ ପିଠା ପାଇଁ ଭଲ କ୍ୱାଲିଟିର ମୁଗ ଡାଲି ୟୁଜ୍ କରିବା। ଭଲ କ୍ୱାଲିଟିର ମୁଗ ଡାଲି ୟୁଜ୍ କରିବା ଦ୍ୱାରା ପିଠାର କଲର୍ଟା ବି ଭଲ ଆସିବ ଆଉ ତା'ର ବାସ୍ନାଟା ବି ଭଲ ଆସିବ। ବର୍ତ୍ତମାନ ଏଥିରେ ପାଣି ପୂରେଇ ଦେବା। 2ରୁ 3 ଥର ଆକୁ ଧୋଇ ନେବା ଆଉ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଦେବା। ହାଣ୍ଡିଟାକୁ ଘୋଡ଼େଇ ଦେବା ଆଉ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇବା। ମୁଗ ଡାଲିକୁ ବତୁରେଇବାର 5-6 ଘଣ୍ଟା ହେଇସାରିଲାଣି ଆଉ ମୁଗ ଡାଲିଟା ଭଲରେ ବତୁରି ସାରିଲାଣି। ବର୍ତ୍ତମାନ ଆକୁ ପୁଣି ଥରେ ଚକଟିକି ଧୋଇ ନେବା ଆଉ 2-3 ଥର ପାଣି ଏଥିରେ ଦେଇକି ଧୋଇ ନେବା, ଯାହାଦ୍ୱାରା କି ମୁଗ ଡାଲିଟା ଭଲରେ ସଫା ହେଇଯିବ। ତାପରେ ଗୋଟେ ବ୍ଲେଣ୍ଡରର ଜାର୍ ନେଇଯିବା। ଏଇଟା ଛୋଟ ବ୍ଲେଣ୍ଡର ଜାର୍, ଯେଉଁଟାକି ନର୍ମାଲି ଆମେ ମସଲାକୁ ପେଶିବା ପାଇଁ ୟୁଜ୍ କରିଥାଉ। ଏଥିରେ ମୁଗ ଡାଲିକୁ ପାଣିରୁ ଛାଣିକି ନେଇଯିବା। ଯେତେ କମ୍ ପାଣି ଏଥିରେ ୟୁଜ୍ କରିବା ସେତେ ଭଲ। ଆଉ ମୁଗ ଡାଲିଟାକୁ ଖଦଡ଼ା କରିକି ପେଶିବା, ଜମାରୁ ଚିକଣ କରିକି ପେଶିବେନି, ଯେମିତିକି ହାତରେ ଆକୁ ଆମେ ଧରିଲେ ରୁଆ ରୁଆ ହେଇକି ଲାଗୁଥିବ। ମୁଗ ଡାଲିକୁ ମୁଁ ପେଶିକି ନେଇ ଆସିଛି ଆଉ ଆର ଟେକ୍ସଚରଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଚିକଣ ହେଇନି, ଖଦଡ଼ା କରିକି ମୁଗ ଡାଲିଟାକୁ ମୁଁ ପେଶିଛି। ଆଉ ଏଇଟା ହେଉଛି ଆର ପରଫେକ୍ଟ କନସିଷ୍ଟାନ୍ସି ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ। ଗୋଟେ ଜାଗାରେ ବ୍ଲେଣ୍ଡର ଜାର୍ରୁ କାଢ଼ିକି ଆମେ ମୁଗ ଡାଲି ବ୍ୟାଟରକୁ ନେଇଯିବା। ଆଉ ଗୋଟେ ଥର ବି ପେଶିକି ଏଥିରେ ମିଶାଇ ଦେବା ଆଉ ଏକ୍ସଟ୍ରା ପାଣି ଏଥିରେ ଜମାରୁ ବି ଆଡ଼୍ କରିବାନି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ଏଥିରେ ଗୋଟେ କପ୍ ପାଣି ନେଇଯିବା। ଯେତିକି କ୍ୱାଣ୍ଟିଟିର ମୁଗ ଡାଲି ମୁଁ ବତୁରେଇଥିଲି ସେତିକି କ୍ୱାଣ୍ଟିଟିର ପାଣି ନେଇଯାଇଛି। ପାଣିକୁ ଗରମ ହେବାକୁ ଦେବା। ପାଣିରେ ଆମେ ଚିନି ପକାଇବା। ଅଧା କପ୍ ମୁଁ ଚିନି ଏଠି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରା ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ। ଅଧା ଚାମଚରୁ ଟିକେ କମ୍ ଗୁଜୁରାତି ଗୁଣ୍ଡ ନେଇଯିବା। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଚନ୍ଦ୍ରକାନ୍ତି ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, କାରଣ ଏଇଟା ମୁଗ ଡାଲିରେ ପ୍ରସ୍ତୁତ ହୁଏ, ମୁଗ ଡାଲିର ଜନ୍ତଣୀରେ ଛଣାଯାଏ, ସେଥିପାଇଁ ଏହାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ପାଣିଟା ଫୁଟିବାକୁ ଲାଗିଲାଣି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଥର ଆକୁ ଆମେ ଗୋଳେଇ ନେବା। ଗୋଟେ ବଡ଼ ଚାମଚ ଘିଅ ଏଥିରେ ମିକ୍ସ କରିବା। ଘିଅ ପକାଇବା ଦ୍ୱାରା ଜନ୍ତଣୀର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ ଆଉ ଜନ୍ତଣୀଟା ସ୍ମୁଥ୍ ବି ହେଇଯିବ, ସେଥିପାଇଁ ଘିଅଟା ପକାଇବା ନିହାତି ଦରକାର। ମୁଗ ଡାଲିର ବଟାଟାକୁ ଏଥିରେ ମିଶାଇ ନେବା। ଅଳ୍ପ ଅଳ୍ପ କରି ପକାଇ ତାକୁ ଗୋଳେଇ ନେବା। ଏଇ ଟାଇମ୍ରେ ଫ୍ଲେମ୍ଟାକୁ ଜମାରୁ ବି ହାଇ କରିବେନି, ସ୍ଲୋ ରଖିକି ମୁଗ ଡାଲିର ବଟାଟାକୁ ପକାଇବେ ଆଉ ଗୋଳେଇ ଗୋଳେଇ ଏମିତି ନେଉଥିବେ। ମୁଁ ଏଠି 4 ଚାମଚ ନଡ଼ିଆ ଗୁଣ୍ଡ ଏଥିରେ ମିକ୍ସ କରୁଛି। ନଡ଼ିଆ ଗୁଣ୍ଡ ପକାଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ଯେଉଁ ନଡ଼ିଆ କୋରା ନାହିଁ, ସଜ ନଡ଼ିଆର କୋରା ନାହିଁ, ସେଥିପାଇଁ ମୁଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଅଥବା ନଡ଼ିଆ ଗୁଣ୍ଡ ଏଥିରେ ୟୁଜ୍ କଲି। ବର୍ତ୍ତମାନ ଏଠି 2 ଚାମଚ ଚାଉଳ ଗୁଣ୍ଡ ମିଶାଇବା। ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ଜନ୍ତଣୀଟା ସଫ୍ଟ ହେଇନଥାଏ। ଯେତେବେଳେ ଆମେ ଏହାକୁ କାଟିକି ଛାଣିବା ସେତେବେଳେ ତା'ର କନସିଷ୍ଟାନ୍ସିଟା ପ୍ରପର୍ ହେଇଥାଏ ଆଉ ସେଇଟା ଭଲରେ ଛାଣି ହେଇଥାଏ। ସେଥିପାଇଁ ମୁଁ ଏଠି 2-3 ଚାମଚ ଚାଉଳ ଗୁଣ୍ଡ ମିଶାଇ ନେଇଛି। ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ଜନ୍ତଣୀଟା ମୋଟା ହେଲା ପର୍ଯ୍ୟନ୍ତ ଆକୁ ଆମେ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ସ୍ଲୋ ଫ୍ଲେମ୍ରେ 4 ମିନିଟ୍ରୁ ଅଧିକା ହେଇସାରିଲାଣି ଜନ୍ତଣୀକୁ ବନେଇବାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ମୋଟା ହେଇ ଆସିଲାଣି, ଆଉ ଆକୁ ଅଧିକା କୁକ୍ କରିବା ଦରକାର ନାହିଁ। ଏଇଟା ହେଉଛି ପରଫେକ୍ଟ କନସିଷ୍ଟାନ୍ସି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ଥାଳି ନେଇଯାଇଛି ମୁଁ ଏଠି, ଏଥିରେ ଅଧ ଚାମଚ ଘିଅ ପକାଇ ନେବା ଆଉ ଘିଅକୁ ଭଲରେ ଆମେ ବୋଳିଦେବା ଥାଳିରେ। ଏପରି କରିବା ଦ୍ୱାରା ମୁଗ ଡାଲିର ଯେଉଁ ବ୍ୟାଟରଟାକୁ ଆମେ ଏଥିରେ ନେବା ସେଇଟା ଥଣ୍ଡା ହେଲା ପରେ କାଟିଲା ବେଳକୁ ସ୍ମୁଥରେ ସେଇଟା ଉଠି ଆସିବ। ଯଦି ଘିଅ ଆମେ ନ ଲଗାଉଛେ ତାହେଲେ ଥାଳିରେ ସେଇଟା ଲାଗିଯାଇପାରେ। ମୁଗ ଡାଲିର ଜନ୍ତାଟାକୁ ଏଥିରେ ଢାଳିଦେବା। ସ୍ପାଚୁଲାରେ ଆକୁ ସାଇଜ୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା କେତେ ପତଳା ଦିଶୁଛି, କିନ୍ତୁ ଥଣ୍ଡା ହେଲା ପରେ ଏଇଟା ପୁରା ପରଫେକ୍ଟ ମୋଟା ହେଇଯିବ ଆଉ କାଟିଲା ବେଳକୁ ପିସେସ୍ରେ ବାହାରିବ।
କମ୍ ସେ କମ୍ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଆକୁ ଥଣ୍ଡା ହେବାକୁ ଦେବା। ଘଣ୍ଟାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଏଇଟା ପୁରା ବହୁତ ଭଲ ଭାବରେ ଟାଣ ହୋଇଯାଇଛି, ଯେଉଁଟାକୁ ଆମେ ଖଣ୍ଡ ଖଣ୍ଡ କରି ବର୍ତ୍ତମାନ କାଟି ନେବା। ନର୍ମାଲି ତ ସ୍କୋୟାର ସାଇଜ୍ରେ ଚନ୍ଦ୍ରକାନ୍ତି ପିଠା କରାଯାଇଥାଏ। ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯେଉଁ ପ୍ରକାର ଚାହିଁବେ ସେ ପ୍ରକାର ୟାକୁ କାଟିପାରିବେ। ଡାଇମଣ୍ଡ ସେପ୍ ହଉ ଅଥବା କୁକି କଟରରେ ବି କାଟିକି ଆପଣ ଡିଜାଇନରେ ତାକୁ ଫ୍ରାଏ କରିପାରିବେ। ଆପଣ ଦେଖିପାରୁଥିବେ ଏଇଟା କେମିତି ବର୍ତ୍ତମାନ ପିସେସ୍ ହେଇକି ବାହାରିଛି। ଏତିକି ମୋଟା ହେବା ଦ୍ୱାରା ପିସେସ୍ ଗୁଡ଼ାକ ଭଲରେ ଆକୁ ଆମେ ଛାଣିପାରିବା। ତେଲକୁ କିଛି ସମୟ ପୂର୍ବରୁ ମୁଁ ଗରମ କରିବାକୁ ରଖିଥିଲି। ମୁଗ ଡାଲିର ଏଇ ଯେଉଁ ଆମେ ପିଠାଟା ବନାଉଛେ, ତାକୁ ଛାଣିବା ପାଇଁକି ତେଲଟା ନା ଅଧିକା ଗରମ ଥିବା ଦରକାର ନା କମ୍ ଗରମ ଥିବା ଦରକାର, ପ୍ରପରଲି ବାସ୍ ଗରମ ଥିବା ଦରକାର। ଗୋଟେ ଛୋଟ ପିସ୍ ମୁଁ ଏଥିରେ ପକାଇ ଚେକ୍ କରି ନେଉଛି। ତେଲଟା ବଢ଼ିଆ ଗରମ ଅଛି। ଏଥିରେ ଆମେ ଛାଣିପାରିବା ମୁଗ ଡାଲିର ପିସେସ୍ ଗୁଡ଼ାକୁ। ପ୍ରଥମେ ଏ ପିସ୍ଟାକୁ ବାହାର କରିନେବା। ଗୋଟି ଗୋଟି କରି ଜନ୍ତଣୀର ପିସେସ୍ ଗୁଡ଼ାକୁ ଏଥିରେ ପକାଇବା। ଏକାଥରେ ବହୁତ ଗୁଡ଼ାଏ ପିସେସ୍କୁ ନେବେନି, ନହେଲେ ଓଲଟେଇଲା ବେଳକୁ ନରମ ମୁଗ ଡାଲିର ପିସ୍ ଗୁଡ଼ାକ ଫାଟିଯିବ, ପ୍ରପର୍ ସେପ୍ରେ ରହିବନି। ସେଥିପାଇଁ କି ଯେତିକିଟା ଆପଣଙ୍କ କଡ଼େଇ ହିସାବରେ ଆଉ ତେଲ ହିସାବରେ ସେତିକିଟା ଏଥିରେ ନେବେ ପିସେସ୍। 6ଟାରୁ 7ଟା ପିସ୍ ମୁଁ ନେଇଯାଇଛି ଯେଉଁ ମୁଗ ଡାଲିର ପିସ୍ ଗୁଡ଼ାକୁ। କିଛି ସମୟ ପାଇଁକି ଏଥିରେ ଖଡ଼ିକା ଅଥବା ଛଣା କିଛି ବି ଲଗେଇବାନି, ଟିକେ ସମୟ ୟାକୁ ଛାଡ଼ିଦେବା, କମ୍ ସେ କମ୍ 10 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ୟାକୁ ଆମେ ଓଲଟେଇବା। 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏହାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଧୀରେ ଧୀରେ ଗୋଟି ଗୋଟି କରି ସବୁ ପିସେସ୍କୁ ଆମେ ସାଇଡ଼୍ଟା ଚେଞ୍ଜ କରିନେବା, ଯେମିତିକି ଚାରିପଟ ଯାକ ସମାନ ହେଇକି ଫ୍ରାଏ ହେବ ଆଉ ସମାନ କଲର୍ ଆସିବ। ଆଉ 5-7 ମିନିଟ୍ ୟାକୁ ଫ୍ରାଏ କରିକି ତେଲରୁ କାଢ଼ି ନେବା, ଯେତେବେଳେ ଏହାର କଲର୍ଟା ଚେଞ୍ଜ ହେଇକି ଏଇଟା ଡାର୍କ ହେଇଯିବ। ବର୍ତ୍ତମାନ ପିଠାଟାର କଲର୍ଟା ଡାର୍କ ହେଇସାରିଛି। ଆପଣ ଦେଖିପାରୁଥିବେ ଯେମିତି ଆମେ କାକରା ପିଠାକୁ ଛାଣିଥାଉ ସେଇ କଲର୍ରେ ପଳେଇ ଆସିସାରିଲାଣି। ଏବେ ଆମେ ଆକୁ ତେଲରୁ ଛାଣି ନେବା। ଯନ୍ତଣୀଟା ଯଦି ପ୍ରପର୍ ହେଇଥିବ, ଏହିପରି ପିସ୍ ପିସ୍ ହେଇକି ଭଲରେ ଚନ୍ଦ୍ରକାନ୍ତି ପିଠାଟା ତିଆରି ହେବ। ଯଦି ଯନ୍ତଣୀ ପତଳା ଅଥବା ମୋଟା ହେଇଯାଇଥିବ, ତାହେଲେ ପିଠାଟା ଖାଇବାକୁ ଟେଷ୍ଟି ବି ଲାଗିବନି ଆଉ ତେଲରେ ଏଇଟା ଓଲଟେଇଲା ବେଳକୁ ଫାଟିଯିବ। ଯେତିକି ବି ଆମେ ପିସେସ୍ କରିଥିଲେ ଥାଳିରେ, ସବୁଗୁଡ଼ାକୁ ଥର ଥର କରି ଏମିତି ଛାଣି ନେବା। ତାପରେ ଗୋଟେ ପ୍ଲେଟ୍ରେ ନେଇଯିବା। ଆଉ ପ୍ଲେଟ୍ରେ ନେଲାବେଳେ ନିଶ୍ଚୟ ଟିସୁ ପେପର୍ ତଳେ ପକାଇବେ, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଟିସୁ ପେପର୍ ସୋକ୍ କରିନେବ। ଚନ୍ଦ୍ରକାନ୍ତି ପିଠା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଦିଶୁଛି। ପରଫେକ୍ଟଲି ବି ଏଇଟା ଫ୍ରାଏ ହେଇଛି। ଗୋଟାକୁ ଆମେ ଚେକ୍ କରିବା। ହାତରେ ଭାଙ୍ଗିଲେ ତ ଏଇଟା ଠିକ୍ସେ ଭାଙ୍ଗିବନି, ସେଥିପାଇଁ ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ କଲର୍ ଆଉ ଉପରେ ବି ପ୍ରପରଲି ଫ୍ରାଏ ହେଇଛି। ଦ୍ୱିତୀୟ ରେସିପିଟି ହେଉଛି ଆମର ଛେନା ପୁରଦିଆ ସୁଜି କାକରା ପିଠା। ପ୍ରଥମେ ଆମେ ଗୋଟେ କଡ଼େଇରେ କୋରା ନଡ଼ିଆ, ତା ସାଙ୍ଗରେ ଦହି ଛେନା ଆଉ ତା ସାଙ୍ଗରେ ଗୁଡ଼, ଏଇ ତିନିଟା ଯାକକୁ ନେଇଯିବା। ସ୍ଲୋ ଫ୍ଲେମ୍ ଅଥବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇବା। ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇଯାଇକି ଯେତେବେଳେ ନଡ଼ିଆ ଆଉ ଛେନା ସାଙ୍ଗରେ ମିକ୍ସ ହେଇକି ଭଲକି ଫୁଟିକି ଶୁଖିଲା ହେଇଯିବ, ସେ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରଟାକୁ ଭାଜିବାର 3-4 ମିନିଟ୍ ହେଇସାରିଲାଣି। ଗୁଡ଼ଟା ଭଲରେ ମିକ୍ସ ହେଇଯାଇଛି ଛେନା ଆଉ ନଡ଼ିଆ ସାଙ୍ଗରେ। ଆଉ ଟିକେ ଆକୁ ଭାଜିକି ଫ୍ଲେମ୍କୁ ବନ୍ଦ କରିବା। 5 ମିନିଟ୍ ଉପରେ ପୁରକୁ ଭାଜିବାର ହେଇଗଲାଣି। ପୁରଟା ଏବେ ଶୁଖିଲା ହେଇଯାଇଛି। ଏଇ ଟାଇମ୍ରେ ଏଠି ପକାଇବା ଆମେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ତା ସାଙ୍ଗରେ ଟିକେ ଗୋଲମରିଚ ଗୁଣ୍ଡ ନେଇଯିବା। କେହି କେହି ପୁରରେ ଅଦା ବି କୋରିକି ପକାଇଥାନ୍ତି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଅଦା ବି ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଏବେ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଗୋଳେଇ ଦେବା। ଯେତେବେଳେ ପୁରଟା ପୁରା ଥଣ୍ଡା ହେଇଯିବ, ତାକୁ ପିଠାର ଷ୍ଟଫିଂ ପାଇଁ ୟୁଜ୍ କରିବା। ଚାଲନ୍ତୁ, ପିଠା ପାଇଁ ଏବେ ଆମେ ଜନ୍ତଣି ତିଆରି କରିବା। ଜନ୍ତଣି ତିଆରି କରିବା ପାଇଁକି ମୁଁ ନେଇଯାଉଛି 2 ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ସୁଜିରେ ମୁଁ ତିଆରି କରିବି ଜନ୍ତଣି। ଯେତିକି କ୍ୱାଣ୍ଟିଟିର ଆମେ ସୁଜି ନେବା, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବା। ଏବେ ଆମେ ଗ୍ୟାସ୍କୁ ଲଗେଇଦେବା। କାକରା ପିଠାରେ ଆମେ ପୁର ଦେବା, ସେଥିପାଇଁକି ଜନ୍ତୁଣିଟାକୁ ଆମେ ବେଶୀ ମିଠା କରିବାନି। 2 ଗ୍ଲାସ୍ ପାଣି ମୁଁ ନେଇଯାଇଛି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା 6 ଟେବୁଲ୍ ସ୍ପୁନ୍। ଯଦି ଆପଣଙ୍କୁ ମିଠା ପସନ୍ଦ ଥାଏ, ତାହେଲେ ଆପଣ 6 ଟେବୁଲ୍ ସ୍ପୁନ୍ ବଦଳରେ 8 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିପାରନ୍ତି। ଅଧା ଟି ସ୍ପୁନ୍ ନେଇଯିବା ଲୁଣ।
ସବୁ ଜିନିଷକୁ ଟିକେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। ପାଣିଟା ବର୍ତ୍ତମାନ ଫୁଟିବା ଆରମ୍ଭ ହୋଇଗଲାଣି। ସେଥିରେ ଆମେ ପକାଇବା ହାଫ୍ ଟି ସ୍ପୁନ୍ ଗୁଜୁରାତିର ପାଉଡ଼ର। ତା ସାଙ୍ଗରେ ମୁଁ ପକାଇବାକୁ ଯାଉଛି 1 ଟି ସ୍ପୁନ୍ ଗାଈ ଘିଅ, ଯେଉଁଟା ଯୋଗୁଁ ଜନ୍ତୁଣିଟା ବହୁତ ସଫ୍ଟ ବନିବ ଆଉ ତା ସାଙ୍ଗରେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ପ୍ରଥମେ ଆମେ ଘିଅଟାକୁ ଗରମ ପାଣିରେ ମେଲ୍ଟ ହେବାକୁ ଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ସୁଜି ପକାଇବା। ସୁଜିକୁ ଏଇ ପ୍ରୋସେସ୍ରେ ଟିକେ ଟିକେ ପକେଇ ପକେଇ ଗୋଳେଇ ନେଉଥିବା। ଯଦି ଏକାଥରେ ଆମେ ସୁଜିକି ପକେଇଦେବା, ସେଇଟା ଗଣ୍ଠି ହେଇଯିବ ଆଉ ପରେ ଖୋଲିବନି। ଚକଟିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ ଆଉ ପିଠାଟା ବି ଠିକ୍ ସେପ୍ରେ ଆସିବନି। ଏଇ ପ୍ରୋସେସ୍ରେ ଟିକେ ଟିକେ କରି ସୁଜି ପକେଇକି ଆମକୁ ଗୋଳେଇ ନେବାକୁ ପଡ଼ିବ। ଫ୍ଲେମ୍କୁ ବର୍ତ୍ତମାନ ମୁଁ ସ୍ଲୋ ମିଡ଼ିୟମରେ ରଖିଛି। ଏଇ ଟାଇମ୍ରେ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ସୁଜିଟା ତଳେ ଲାଗିକି ଜଳିଯିବ। ଆଉ ଆକୁ ଛାଡ଼ିବେ ବି ନାହିଁ, ଏହିପରି ଗୋଳେଇ ଚାଲିଥିବେ ମୋଟା ହେଲା ପର୍ଯ୍ୟନ୍ତ। 2 ମିନିଟ୍ ସୁଜି ଆଉ ପାଣିକୁ ଗୋଳେଇଲା ପରେ ଏଇ କନସିଷ୍ଟାନ୍ସିରେ ଆସିଯାଇଛି ସୁଜିଟା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। କଡ଼େଇଟାକୁ କଭର କରିକି ରଖିବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଥାଳି ନେଇଯାଇଛି। ଥାଳିରେ ପ୍ରଥମେ ଆମେ ଟିକେ ଘିଅ ଲଗେଇଦେବା। ଏଇ ଥାଳିରେ ଆମେ ଜନ୍ତୁଣିକୁ ଚକଟିବା। ସୁଜିର ଜନ୍ତଣିକୁ ପ୍ଲେଟ୍ରେ ନେଇଯିବା। ବର୍ତ୍ତମାନ ଜନ୍ତଣିଟି ଉଷୁମ ଅଛି। ଏଇ ଟାଇମ୍ରେ ୟାକୁ ଚକଟିବା ଭଲ। ଯଦି ପୁରା ଥଣ୍ଡା ହେଇଯିବ, ଏଇଟା ଟିକେ ଟାଣ ହେଇଯାଇଥାଏ। ତଥାପି ଏଇଟା ବେଶୀ ଟାଣ ହେବନି, କାହିଁକିନା ଜନ୍ତଣିଟି ତିଆରି କଲାବେଳେ ସେଥିରେ ମୁଁ 1 ଟି ସ୍ପୁନ୍ ଘିଅ ପକାଇଥିଲି, ସେଇଥି ଯୋଗୁଁ ଏଇଟା ସଫ୍ଟ ବନିବ। ଯେତିକି ଜନ୍ତଣି ଅଛି ଆମେ ପ୍ଲେଟ୍ରେ ନେଇଯିବା, ତାକୁ ପ୍ରଥମେ ଚକଟି ଦେବା, ତାପରେ ସେଥିରେ ପିଠା ଗଢ଼ିକି ତିଆରି କରିବା। ହାତରେ ଟିକେ ଘିଅ ଲଗେଇକି ଜନ୍ତୁଣିଟାକୁ ଏଇ ପ୍ରୋସେସ୍ରେ ଚକଟି ନେବା। ଏଥିରେ ଗୋଟେ ବି ଏବେ ଗଣ୍ଠି ହେଇନି ସୁଜିର, ଗୋଟେ ବି ବିଣ୍ଡା ହେଇନି। ସବୁଗୁଡ଼ାକ ଖୋଲିକି ଭଲରେ ଜନ୍ତୁଣିଟା ତିଆରି ହେଇଛି, କାରଣ ହାତକୁ କିଛି ବି ଲାଗୁନି, ସବୁ ପ୍ଲେନ୍ ଲାଗୁଛି। ଅଟାକୁ ଚକଟିଲା ପରି ଆକୁ ବି ଆମେ ହାତରେ ଘିଅ ମାରି ମାରି ଭଲରେ ପ୍ରଥମେ ଚକଟି ନେବା। ଜନ୍ତୁଣିକୁ ଚକଟି ସାରିଲା ପରେ ସେଥିରେ ଆମେ ଗୁଳା କରିନେବା। ଆପଣଙ୍କୁ ପିଠାର ସାଇଜ୍ ଯେଉଁ ହିସାବରେ କରିବାର ଅଛି, ସେଇ ସାଇଜ୍ର ଗୁଳା ଆପଣ ନେବେ, ଟିକେ ଛୋଟ ହେଉ ଅଥବା ଟିକେ ବଡ଼ ହେଉ। ଏବେ ଆମେ ପିଠା ଗଢ଼ିବା। ଗୋଟେ ପିଠାକୁ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦୁଇ ହାତରେ ନେଇ ଜନ୍ତଣିକୁ ପ୍ରଥମେ ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ହାତରେ ଟିକେ ଘିଅ ମାରିକି ନେଇଯିବା। ସାଇଡ଼ରୁ ଯନ୍ତଣୀଟିକୁ ପ୍ରେସ୍ କରିକି ମଝି ପର୍ଯ୍ୟନ୍ତ ଯିବା। ଏପରି ପ୍ରୋସେସ୍ରେ କରିବା ଦ୍ୱାରା ତାଟିଆ ସେପ୍ର ହୋଇଯାଇଥାଏ ଜନ୍ତୁଣିଟି, ଯାହାଦ୍ୱାରା କି ଆମକୁ ମଝିରେ ପୁର ଦେଇ ଗଢ଼ିବାକୁ ସହଜ ହୋଇଥାଏ। ବସ୍, ଧୀରେ ଧୀରେ ହାତରେ ଏଇ ପ୍ରୋସେସ୍ରେ ଆମେ ତାକୁ ଗୋଲ କରିବା। ଆପଣ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଗୋଟେ ଛୋଟ ତାଟିଆ ପରି ଦିଶୁଛି। ଆ ଭିତରେ ମୁଁ 1 ଟି ସ୍ପୁନ୍ ଆଉ ଅଧା ଟି ସ୍ପୁନ୍ ପୁର ନେଇଯିବି। ମିଡ଼ିୟମ୍ ସାଇଜ୍ର ପିଠା ଏଇଟା ହେଇଛି। ଆଉ ବେଶୀ ବି ଜମାରୁ ପୁର ଦେବେନି, ନହେଲେ ଏଇଟା ଠିକ୍ସେ ବୁଝି ହେବନି। ପୁରକୁ ହାତରେ ଟିକେ ସାଇଜ୍ କରି ଚାରିପଟୁ ଏହିପରି ଆମେ ବନ୍ଦ କରିବା। ମଝିରେ ମଝିରେ ପୁରକୁ ଟିକେ ସାଇଜ୍ କରି ନେଉଥିବା ପ୍ରେସ୍ କରିକି ଚାରିପଟେ ଭଲକି ବୁଜିବା ଆମେ ବନ୍ଦ କରିକି, ନହେଲେ ଛାଣିବା ସମୟରେ ପିଠାଟି ଖୋଲି ଯାଇପାରେ। ବନ୍ଦ କରି ନେବା ଆଉ ଉପରେ ଯେଉଁ ଏକ୍ସଟ୍ରା ଯନ୍ତଣୀ ତାକୁ ବାହାର କରିନେବା। ହାତରେ ସାଇଜ୍ କରିକି ପୁଣି ଥରେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ସବୁଗୁଡ଼ାକ ପିଠାକୁ ପ୍ରଥମେ ଆମେ ଗଢ଼ିକି ତିଆରି କରିବା, ତାପରେ ତାକୁ ଛାଣିବା। ସବୁ ପିଠାକୁ ମୁଁ ବର୍ତ୍ତମାନ ଗଢ଼ି ଦେଇଛି। ପିଠାକୁ ଛାଣିବା ପାଇଁ ମୁଁ ତେଲକୁ ଗରମ କରିଥିଲି। ତେଲଟା ଏବେ ଗରମ ହେଇ ସାରିଲାଣି। ତେଲରେ ଏବେ ଗୋଟି ଗୋଟି କରି ପିଠାକୁ ପକାଇବା। କଡ଼େଇର ସାଇଜ୍ ହିସାବରେ ଆପଣ ପିଠା ଛାଣିବେ। କେତେଟା ପିଠା ନେବାକୁ ହେବ ସେଇ ହିସାବରେ ଦେଖିବେ। ଯଦି ଅଧିକା ପିଠା ପକାଇବେ, ଓଲଟେଇଲା ବେଳକୁ ଛଣା ବାଜିକି ପିଠା ଗୁଡ଼ାକ ଫାଟିଯିବ। ମୁଁ 8ଟା ପିଠା ଗଢ଼ିଥିଲି, କିନ୍ତୁ ଏଠି 8ଟା ପିଠା ଆସିବନି, 6ଟା ପିଠା ଆସିବ। ସେଥିପାଇଁ ମୁଁ 6ଟା ପିଠା ନେଇଯିବି। ନେକ୍ସଟ ଥର ଆଉ 2ଟାକୁ ଛାଣିଦେବି।
ଏଇ ପ୍ରୋସେସ୍ରେ କଡ଼େଇଟାକୁ ପ୍ରଥମେ ଟିକେ ଟିକେ ହଲେଇ ନେବା ଆଉ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା। ପ୍ରଥମରୁ ଯଦି ଆମେ ଛଣା ପିଠା ଗୁଡ଼ାକୁ ଓଲଟେଇବାକୁ ଟ୍ରାଏ କରିବା, ତାହେଲେ ସେଇଟା ଫାଟିଯିବ। ପିଠାକୁ ତେଲରେ ପକାଇବାର 3 ମିନିଟ୍ରୁ ଉପରେ ହେଇଗଲାଣି। ଏବେ ଆମେ ଏଇ ଯେଉଁ ପିଠା ଗୁଡ଼ାକୁ ଟିକେ ଓଲଟେଇ ଦେବା। ଏହି ସମୟରେ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଆଉ ଆକୁ ମଝିରେ ମଝିରେ ଏମିତି ଓଲଟେଇ ପଲଟେଇ ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଛାଣି ନେବା। କିଛି ସମୟ ଛାଣିଲା ପରେ ପିଠାର କଲର୍ ଏବେ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଛଣା ପିଠାର ଯେଉଁ କଲର୍ ରହିବା କଥା, ସେଇ କଲର୍କୁ ପିଠା ଗୁଡ଼ାକ ଆସିଯାଇଛି। ଆଉ ଆକୁ ଅଧିକା ଫ୍ରାଏ କରିବାନି, ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏସବୁ ପିଠାକୁ ତେଲରୁ କାଢ଼ିକି ନେଇଯିବା। ଆଉ ଯେତିକି ପିଠା ବି ଆମକୁ ଛାଣିବାକୁ ଅଛି, ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଛାଣିବା ପରେ 2-3 ଘଣ୍ଟା ବାହାରେ ରଖିକି ତାପରେ ଆକୁ ଆମେ ଖାଇବା ପାଇଁ ଦେବା, କାରଣ ସୁଜି କାକରାଟା ରୁମ୍ ଟେମ୍ପରେଚରରେ ଆସିଲା ପରେ ଭଲ ଲାଗେ, ନହେଲେ ଫ୍ରିଜ୍ରେ ରଖି ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। କାକରା ପିଠା ଏବେ ରୁମ୍ ଟେମ୍ପରେଚରକୁ ଆସିସାରିଛି, ଆର କଲର୍ଟା ବି ପରଫେକ୍ଟ ଆସିଛି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।